ତୁ ଆସିକି ପକଉଛୁ।
କେ କହିଦେ ବାପା, ବାପାକୁ ଯା। ମୁଁ ଇଆଡ଼େ ନାହିଁ ନା, ଖୋଜି ସାରିଲେଣି। ସେ କୋଉଠି ରଖିଛି ମୁଁ ଜାଣିନି ଆଉ।
ଯା, ମୁଁ କହିବି, ଚାଲ।
ହିଆଡ଼େ ଅଣ୍ଡାଳନି, ହିଆଡ଼େ ଅଣ୍ଡାଳନି କିଛି। ହିଆଡ଼େ ମୁଁ କେତେ ସବୁ ସଜେଇକି ରଖିଛି।
ଚାଲ, ମୁଁ କହିବି, ଚାଲ ଆ।
ଯା, ବାପା କହିଦେବେ, ମୁଁ ଆଜି ଖୋଜି ଦେଇଥିବି, ଯା। ସବୁ ଜିନିଷ ଆଣିଲେ ଫିଙ୍ଗି ଦେଇକିନି।
ଆଉ ଗୋଟେ ପାଣି ପୁରେଇଛ, ପାଣି ପୁରେଇଛ, ପାଣି?
ହଁ, ସବୁ ଦେଇଛି। ତମେ ଖାଲି ତାକୁ ଟିଫିନରେ କ'ଣ ଦବ?
ଟିଫିନ ପୁରେଇଛ? ଖାଲି ଟିଫିନ?
ଖାଲି ଟିଫିନ ଦେଇଛି, ତାକୁ ଦବ କ'ଣ?
ଆସିବି ଗୋଟେ ଛାଡ଼ିଗଲା, ଯାଉଛି ବ୍ରସଟା ଭଲ।
ଯା, ବୁଟ ପିନ୍ଧିବୁ ଯା, ବୁଟ ଛାଡ଼ିକିନା ପିନ୍ଧିବୁ ଯା। ଆଣ ବୁଟ ଛାଡ଼ିକି ପିନ୍ଧି ଆୟ।
ମାରିଲୁ ବେଶୀ।
ଭାଉଜ ଗୋଟେ ଅମୁଲ ଆଣିକି ଆସେ, ମା ପାଇଁ ବାହାର କରିଦେ।
ମୋ ସେ ରେଡି ହେଇଯିବ କହୁଛୁ ନହେଲେ ହଁ।
ଆଜି ବାପା ଆସିବେ ମାନେ ଆଉ।
ତୋର ଯିବା ଜୁତା ଅଛି, ତୁ କଣ କରିବୁ ଲୋ? ହଁ, ଆଣିବ ଦି ପଇସା। ମୋର ଗାଡ଼ିଟା କାମ କରିଥାନ୍ତା, ମୋ ଗାଡ଼ିଟା ପଇସା ହବନି। ସେ ଗାଡ଼ି କାମ ନହେଲେ ମୋବାଇଲ।
ତୋର ଜୁତା କ'ଣ କରିବ କି?
ତାର ହେରା ଗଲାଣି।
ତାର ଜୁତା ଦିହଳ ଅଛି, ତାର ବଡ଼ ଝିଅର ନାହିଁ ନା କିଛି।
ସେ ତାର ହେରା ଚେଞ୍ଜ ତାର ହେରା ବି ଆଉ ବାଡ଼ିବନି, ତାର କୁକୁର ହେଲାଣି ସବୁ।
ସେ ବଡ଼ ଝିଅ ଆଉ ପିନ୍ଧି ପାରୁନି। କୋଉର ଆଉ?
ସେ ପଛ ବେଲ୍ଟ ଆଣିବ, କର ପିନ୍ଧିବ ଯୋଉ ବୁଟ୍ ସସ୍। ଶୀତ ତ ଗଲାଣି, ଆଉ ପଛ ବେଲ୍ଟରେ କଣ ନା।
ତାର ପଛର ସେଗୁଡ଼ା ପିନ୍ଧୁଛି ପିନ୍ଧୁ।
ଚାଲ, ମୁଁ ନାକରୁ ସିଙ୍ଗାଣି ଗଳି ପଡୁଛି, ଚାଲ।
ତୋ ବାପା ନାକରେ ସିଙ୍ଗାଣି ଗଳି ପଡୁଛି ଦେଖ।
ମିଛରେ କଣ?
ତୋ ଷାଠି ଜିନିଷ ଆଣିକି ଆଉ ଖାଇଦବ।
କିନ୍ତୁ ଚନ୍ଦନ ଲାଗି ଲାଗି ମୁହଁ
ନାଇଁ ନାଇଁ।
ନାକ ପୋଛିଲାଣି।
ନାଇଁ, ନାଗିନି।
ଚାଲ।
ଛାଡ଼େ, ମୁଁ ଭାଉଜ ପାଖକୁ ଯାଉଛି ପୁରା, ଆମ୍ବ ଆଣିବି।
ମାନସୀ।
ହୁଁ।
ଭାଉଜ, ମୁଁ ସଙ୍ଗମରୁ ଆଣିଛି ଏଠୁ କାଶୀ ବିଶ୍ୱନାଥରୁ।
ଗଙ୍ଗା ପାଣି।
ଦେଇଦବ ପାଣି, ବୁଡ଼ ପାଣି। 5 କିଲୋମିଟର ଚାଲିକି ଗଲୁ। ଜଣେ ଯଦି ଜାକି ନେବୁ, ସମିତେ ଗୋଟେ ଗୋଟେ ନେବେ, ସମିତେ ଧରିକି ଆସିବା କଷ୍ଟ ହବ। ଠିଆ ହେଇ ହଉନି କୂଳରେ, କିନ୍ତୁ ପେଲି ଧକ୍କା ମାରନ୍ତି ସିଧା ଏଇ ଛାତି ପାଣି। ମୁଁ ସେ ଯୋଉ ମୋବାଇଲ ଥୋଇକି ଯାଇଥିଲି, ସେ ଥାଉ ଥାଉ କୂଳ ଠିଆ ସେ ଛାତି ପାଣି। ମୁଁ ପଶିଲି ତ ତିନିଟା ବୁଡ଼ ମାରିଦେଲି। ସେ ସେଇଥିରେ ପୁଣି ଶୁଖିଗଲା ସାଙ୍ଗେ ସାଙ୍ଗେ ଭିଡ଼ରେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ। ଆପଣଙ୍କ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ବ୍ଲଗ୍। ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ତଳକୁ ପଡ଼ିଲି, ଟେନସନ୍ ଲାଗୁଛି ମୋତେ। ଆଜି ହେଉଛି ସାନ ଝିଅର ମନ୍ଥଲିର ଲାଷ୍ଟ ଏକ୍ଜାମ୍ ହେଉଛି। ଏଇଟା ଜାନୁଆରୀ ମାସ ପରୀକ୍ଷା, ଆଉ ଫେବୃଆରୀରେ ହେବନି, ଏକାଥରେ ମାର୍ଚ୍ଚରେ ପରୀକ୍ଷା ତାଙ୍କର ହେଇଯିବ। ଆଉ ନହେଲେ ବାର୍ଷିକ ପରୀକ୍ଷା ହେଇଯିବ। ଆଉ ଏତିକି ଘାଟ ଖାଲି ଯାଇ ଆସି ସାଙ୍ଗେ ସାଙ୍ଗେ ମୋତେ ଟେନସନ୍ ଲାଗେ। ଆଉ ଯେ ତା ବାପା ଦିନେ ଅଛନ୍ତି, ସେ ଯିବେନି, ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଯିବେ ତ। ଆଜି ରାତିରେ ଘୁଗୁନି କରିଥିଲି, ମଟର ଭିଜେଇଥିଲି, ମଟର ପାଣି କରିନା ମାନେ ସୁପ୍ କରିନା ପିଇଦେଲୁ। ଆଉ ହେଉଛି ଆଉ ଅନ୍ୟ ମଟର ତକ ସବୁ ତରକାରୀ କରିଦେଇଥିଲି। ଆମେ କହିକି ଖାଇନୁ, କାରଣ ଏଇ ଆମ ସାଇଡ଼୍ ଘରେ ଗୋଟେ ଝିଅର ନିର୍ବନ୍ଧ ଥିଲା, ତାଙ୍କ ଡାକି ଆସିଥିଲେ, ମୁଁ ଭୋଜି ଖାଇବା ପଳେଇଥିଲି। ଆଉ ବଡ଼ ଝିଅ ମଟର ସୁପ୍ ଯୋଉଟା ପିଇଥିଲା, ସେ ଆଉ ଖାଇଲା ନାହିଁ। ତା ବାପା ଏକୁଟିଆ ଖାଲି ଖାଇଲେ ଦିପଟ ରୁଟି। ଆଉ ସେ ତରକାରୀ ସବୁ ଥୁଆ ହେଇଛି। ତା ଝିଅ ଖାଇକିନା ଗଲାଣି, ଭାତ ତାର ଖାଇକିନା ଗଲା ମଟର ତରକାରୀ ନାଗି। ଆଉ ମୁଁ ହେଉଛି ତାପରେ ଅଛି, ସେ ଘୁଗୁନିଟା ଅଛି, ଖାଲି ଗରମ ହେଇଛି, ଆଉ ରୁଟି କହିଲେ ଖାଇବୁ। ତାପରେ ଆଜି ଭାବୁଛି ଗୋଟେ କ'ଣଟେ କରିବି ବୋଲି। କରିବା ତ ଏତେ କିଛି ଖାସ୍ ନାହିଁ, ଦେଖାଯାଉ କ'ଣ କରିବି। ଗୋଟେ ଭାବୁଛି ଟମାଟୋ ଗୋଟେ କାଞ୍ଜି କରିବା ପାଇଁ ମୋର ଗୋଟେ ଇଚ୍ଛା ଅଛି। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଖିଆ ପିଆ ସରୁ, ଜଣା ପଡ଼ିଯିବ କରିପାରିବି ନା ନ କରିପାରିବି। ଆଉ ହେଉଛି ଆଉ କ'ଣ କହିବି? ଆଉ ବର୍ତ୍ତମାନ ଚାଲି ରୁଟି କହିବି। ମା ବି ଗାଧି ସାରିଲେଣି, ଖାଇବେ। 10ଟା ଟାଇମ୍ରେ ବାଜିଗଲାଣି। ସେ ଖାଇଦେଲେ ଯିବେ ଭୁବନେଶ୍ୱର, ମାଲିକ ଘରକି ଆଣିବା ପାଇଁ ଯିବେ। ତାଙ୍କର ଯାଇଛନ୍ତି କୁଆଡ଼େ, ତାଙ୍କ ପୁଅ ତ ଆଣିବା ପାଇଁ ଯିବେ। ହଉ, ବର୍ତ୍ତମାନ ତାହେଲେ ରୁଟି କରିବା ପାଇଁ ଭାବୁଛି ଆଜି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share, subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ନିହାତି ଭାବେ ଅଲ୍ କରିଦେବେ। କ୍ଷୀର ବସୁଛି, କ୍ଷୀରଟା ଏବେ ଓହ୍ଲେଇକିନି ରୁଟି କରିଦିଏ, ମାଙ୍କ ପାଇଁ ଚା କରିଦିଏ।
ଭେଜିଟେବଲ ଭ୍ୟାନ ମାନେ ଗାଡ଼ି ଗୁଡ଼ା, କୋଉଠିକି ଯିବୁ, କୋଉଠି ଆଇବୁ, ହେଲା ଫ୍ଲାୱାର, ହେଲା 50 to 100, ହେଲା ଆଉ ଡ୍ୟାସ୍ ପୂରଣ, ସଜାଡ଼ି ଲେଖ, ବହି ପଢିକି ଆସିବ।
ସଜାଡ଼ି ଲେଖ ନା ଆରେଞ୍ଜ କହିଛନ୍ତି?
ଆରେଞ୍ଜ।
ଆଉ ଆଜି ଓଡ଼ିଆକୁ ଜିକେ କ'ଣ ଲେଖିଲୁ?
ଏଇ ଓଡ଼ିଆକୁ ଟିକେ କ'ଣ ଦି ମିନିଟ୍ ଅପ କଣ କଣ ଲେଖିସାରିଲି।
ବୋପା, ପୁରା ପଣିତ ତମର ଆଉ।
ଆଉ କଣ ଲେଖିଲି ଯାଇଛନ୍ତି?
ମୋର ପୁରାପୁରି ପଣତଡ଼ା ଆଉ ଆସିଲୁ। ଛାଡ଼ ଦେଇକି ହେଲେ କେତେ କାମ ଅଛି। କୁଆଡ଼େ ଗଲୁ ଯେ?
ଚାଲ, ଖସି ଯାଉଛି।
ଖସୁ, ଆସେ। ଫୋନ ତ ପ୍ୟାଣ୍ଟ ମଗେଇ ଦେଇଛି, ତିନିଟା ପ୍ୟାଣ୍ଟ ମଗେଇ ଦେଇଛି ମୋ ଝିଅର।
होमवर्क करते हुए हम सब खा लेंगे, लेकिन पता है, इसने वो सारे स्वीट्स अकेले ही खा लिए।
मैंने वो नहीं खाए, समझा तुम?
वहाँ और कौन था? वहाँ सिर्फ तुम।
मिला था, हाँ, यहाँ आने से पहले।
देखो, यही वो बैग है जिसमें मैंने स्वीट्स रखे थे।
यानी कि इस वक्त इसके पास स्वीट्स थे। सही कहा।
जैसे मैंने तुम्हें चुना, मेरी सांस, मेरी धड़कन, मेरी जान से बढ़कर हो तुम।
तो पुलिस की टीम हमारे घर में क्या रहा है?
ଚାଲ ରହ।
समझ में नहीं आ रहा क्या यहाँ पे।
सर, ये इन्वेस्टिगेट कर रहे थे यहाँ पे, तो आप इन्वेस्टिगेट करने क्यों आए? क्योंकि असली पुलिस हम है।
मॉर्निंग सर, आपकी ब्लैक कॉफी।
और जूस? मेरी प्रिंसेस का ड्रैगन फ्रूट जूस रेडी?
Yes sir.
Radha Shri आकाश, मोक्षगढ़ के आदर्श बालक, आज यहाँ धरती पे कैसे?